ଜର୍ସିରେ ନାମ ଲେଖିବାକୁ କେତେ ଦେବାକୁ ପଡ଼େ ଟଙ୍କା? ଗୋଟିଏ ମ୍ୟାଚ୍ରୁ ମିଳିଥାଏ ଏତିକି ଟଙ୍କା। ଜାଣନ୍ତୁ ନିଜ ନାଁ ଲେଖିବାକୁ କେତେ ଦେବାକୁ ପଡ଼ିଥାଏ ଟଙ୍କା। ବିସିସିଆଇ, ଯାହା ବିଶ୍ୱର ସବୁଠୁ ଧନୀ କ୍ରିକେଟ ବୋର୍ଡ, ଏହାର ନେଟୱାର୍ଥ 18,000 କୋଟି ଟଙ୍କାରୁ ଅଧିକ ରହିଛି। ତେବେ ଏହି ଭାରତୀୟ କ୍ରିକେଟ ବୋର୍ଡ କଣ୍ଟ୍ରୋଲର ଅନେକ ରୋଜଗାର ବାଟ ଅଛି, ଯେଉଁଥିରେ ସେ ରୋଜଗାର କରେ କୋଟି କୋଟି ଟଙ୍କା। ତେବେ କେବେ ଭାବିଛନ୍ତି କି ଜର୍ସିରେ ଯେଉଁ ଖେଳାଳିଙ୍କ ନାମ ଲେଖା ହୋଇଥାଏ, ସେଥିପାଇଁ କେତେ ଟଙ୍କା ଦେବାକୁ ପଡ଼େ? ଜର୍ସିରେ ଲେଖିବା ପାଇଁ ଡ୍ରିମ୍ ଇଲେଭେନ୍, ଏହି ଡ୍ରିମ୍ ଇଲେଭେନ୍ ଲେଖିବାକୁ ଜର୍ସିରେ କମ୍ପାନୀ କେତେ ଟଙ୍କା ଦେଇଥାଏ ବିସିସିଆଇକୁ? କ'ଣ ଏହି ଡ୍ରିମ୍ 11? ଏବେ ଚାଲନ୍ତୁ ଜାଣିବା। ଡ୍ରିମ୍ ଇଲେଭେନ୍ ଏକ ସ୍ପୋର୍ଟସ୍ ବ୍ରାଣ୍ଡ, ଯାହାର ନେଟ୍ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ। ଟିମ୍ ଇଣ୍ଡିଆର ଅଗ୍ରଣୀ ପ୍ରାୟୋଜକ ଅଧିକାରୁ 300 କୋଟି ଟଙ୍କାରେ କିଣିଥିବା ଜଣାପଡ଼ିଛି। ତେବେ ଏହି ଡିଲ୍ ଆସନ୍ତା ମାର୍ଚ୍ଚ 26 ତାରିଖ ଯାଏଁ ଚାଲିବ। ବିସିସିଆଇ ଏହି ଡ୍ରିମ୍ ଇଲେଭେନ୍ ଟାଇଟେଲ୍ ପ୍ରାୟୋଜକ ପାଇଁ ସବୁ ମ୍ୟାଚ୍ରେ 3 କୋଟି ଟଙ୍କା ରଖିଥିଲା। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଜର୍ସିରେ ବାଇଜୁ ଲେଖାଯାଇଥିଲା, ଯାହାର ପ୍ରତି ମ୍ୟାଚ୍ରେ 5.5 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆଉ ଏବେ ଡ୍ରିମ୍ ଇଲେଭେନ୍ ଲେଖା ହେଇଛି, ଯାହାକୁ ସମସ୍ତ ଭାରତୀୟ କ୍ରିକେଟରେ ପିନ୍ଧିଥିବା ନଜିର ଆସିଛି। ତେବେ ଭାରତରେ କ୍ରିକେଟ ଲୋକପ୍ରିୟତାକୁ ବିଚାରକୁ ନେଇ ମିଡିଆ ରାଇଟ୍ସ ମଧ୍ୟ ପ୍ରତ୍ୟେକ ଥର ହଜାର ହଜାର କୋଟି ଟଙ୍କାରେ ବିକ୍ରି ହୋଇଛି। Bureau report, Biraja news.